ଏବେ ଆମେ ଆସି ପହଞ୍ଚିଲୁଣି ଚରମ୍ପା ପାଖାପାଖି।
କେମିତି ଲାଗୁଛି? ଭଲ ହେଇଛି ବିରିୟାନୀ?
ହୁଁ, ବଢ଼ିଆ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ତ ସଣ୍ଡେ, ବର୍ତ୍ତମାନ ଟାଇମ୍ ପାଖାପାଖି କେତେଟା ହେଲାଣି? ଟାଇମ୍ 9ଟା ପାଖାପାଖି ହେଇଗଲାଣି ଟାଇମ୍। ମନୋଜ ବି ରେଡ଼ି ହେଇଗଲାଣି। ତ ଆମେ ଦୁଇ ଜଣ ବର୍ତ୍ତମାନ ଯିବୁ ମାର୍କେଟ। ଆଜି ପ୍ଲାନ୍ ଅଛି ସଣ୍ଡେରେ ଟିକେ ନନଭେଜ୍ ହେବ। ବାପା ବୋଉ, ସାନ ବାପା, ଛୁଆ ମାନେ ସେ ଖାଇବେନି, ସେମାନେ ଚାରି ଜଣ ଖାଇବେ ଭେଜ୍, ଛଅ ଜଣ ନନଭେଜ୍। ଦେଖିବା କ'ଣ ଆଜି ହେବ ପ୍ଲାନ୍ କ'ଣ ହବ। ବେବି ତ କହୁଛି ବିରିୟାନୀ ଖାଇବା ପାଇଁ। ଏବେ ଆମେ ଚାଲିଲୁ ଭଦ୍ରକ। ବର୍ତ୍ତମାନ ଆମେ ଚାଲିଲୁ ସକାଳୁ ସକାଳୁ ମାର୍କେଟ। ସକାଳୁ ନା, ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ମନୋଜ ଗାଡ଼ି ଚଲାଉଛି, ମୁଁ ବସିଛି। ନା, ଦହିବରା ଭଲ ଲାଗେ। ଏବେ ଆମେ ଆସି ପହଞ୍ଚିଲୁଣି ଚରମ୍ପା ପାଖାପାଖି ପମ୍ପ ରେଞ୍ଚ। ୟା ପରେ ଆମେ ଫାଷ୍ଟ ଭାବିଲୁ ଟିକେ ଟିଫିନ୍ ଖାଇଦେବୁ। ଟିଫିନ୍ ଖାଇଦେଇକି ରିଲାଏନ୍ସରେ ହବ ଯଦି ଆମେ ଚାଉଳ ସବୁ କିଛି ନେଇଯିବୁ, ବିରିୟାନୀ ପାଇଁ ଯାହା ଦରକାର ଅଛି, ରିଲାଏନ୍ସ ସପିଂ କରିଦେବା। ତାପରେ ଚିକେନ୍ ଧରିବା, ଚିକେନ୍ ଧରି ଡାଇରେକ୍ଟ ଘରକୁ ଯିବା। ତାପରେ ଦେଖିବା କ'ଣ ଘରେ ଆଜି କ'ଣ କେମିତି ବନଉଛନ୍ତି। ବାତ୍ୟା ପରେ ଦେଶୀ ବିରିୟାନୀ ଖାଇ ମଜା ନେବା, ଦେଖିବା କ'ଣ ହେଉଛି। ଭଲ ଲାଗୁଛି ଆଜି ପାଗ, ମାନେ ଟିକେ ଖରା ଆସିଛି ତ ଭଲ ଲାଗୁଛି। ପାଇଁ ଶାଗ ଯାଉଛି, ମନୋଜ ଶାଗ ଦେଖୁଛି। ଆଉ କ'ଣ ନେବୁ? ଏ ଛୁଇଁ ନାଡ଼ି କେତେ ଅଛି? କଞ୍ଚା ଲଙ୍କା, ବାଇଗଣ, ଜହ୍ନି କେତେ? 60। ଶାଗ, ଏ ଛୁଇଁ ନାଡ଼ି ନେଇ ଆସୁନୁ। ଆମେ ଆସି ପହଞ୍ଚିଲୁ ସାହୁ ଟିଫିନ ପାଖରେ। ସାହୁ ଟିଫିନ ଖାଉଛି ମନୋଜ। ଫାଇନାଲି ଆମ ଖାଇବା ସରିଗଲା, ପୁରୀ ଆଳୁଦମ ଖାଇଦେଲୁ ସାହୁ ଟିଫିନ ସେଣ୍ଟରରେ। ଆଉ ବାପାଙ୍କ ପାଇଁ ଶାଗ ନେଇଯାଇଛି। ତାପରେ ବର୍ତ୍ତମାନ ଯେଉଁ ରିଲାଏନ୍ସ ଯେଉଁଠି ଚାଉଳ ନେବାର ଅଛି, ତାପରେ ନେଇକି ଘରକୁ ଯିବା। ଦେଖିବା ଆଉ କ'ଣ ଏଠି କିଛି ମିଳିବ। ପନିର ବୋଧେ ଯାଇପାରେ। ଦେଖନ୍ତୁ ସକାଳୁ ସକାଳୁ କେତେ ମାର୍କେଟ ଜାମ୍ ହେଇଗଲାଣି। ଆଉ ରିଲାଏନ୍ସ ସ୍ମାର୍ଟ, ଏଇଠୁ ମିଳିବ ବିରିୟାନୀ ଚାଉଳ। ତାର ବିରିୟାନୀ ଚାଉଳ ପ୍ୟାକିଂ କରୁଛି। ଭଲ ଅଛି। ମନୋଜ ତାର ଯାଇଛି ସପିଂ କରିବାକୁ। ତ ଚାଉଳ ଆଉ ଗୋଟେ ବଟର ଆଉ କ୍ଷୀର ନେଇକି ଆସୁଛି। ବିଲ୍ କାଉଣ୍ଟର ସେ ଅଛି, ମୁଁ ବାହାରକୁ ପଳେଇ ଆଇଲି। ତ ଆସୁ, ତାପରେ ଚିକେନ ନେବାକୁ ଯିବା। ଆଉ କାଉଣ୍ଟରରେ ଅଛି, ସେ ଆସିବ ବର୍ତ୍ତମାନ। ମନୋଜ ଆସିଲା, କ'ଣ ଆଣିଲୁ? ଆସିଲା, ଏବେ ଯିବା। ଏଇଠୁ ଆମେ ନେବୁ ଚିକେନ। ଫାଇନାଲ ସବୁ କିଣାକିଣି ସରିଗଲା, କିନ୍ତୁ ପନିର ଆସିପାରିଲାନି। ପନିର ଖାଇଲା ବେଳେ ବାପାଙ୍କୁ ଗ୍ୟାସ୍ ହେଉଛି, ପଚାରୁଥିଲି ବୋଉକୁ। ତ ସେଥିପାଇଁ ତାଙ୍କ ପାଇଁ ଶାଗ ନେଇ ଆସିଲୁ ଆଉ ସବୁ କିଣାକିଣି ସରିଗଲା। ଆଉ ଗୋଟେ ଜିନିଷ ବାକି ରହିଲା, ଚିକେନ ବିରିୟାନୀ ମସଲା ମିଳୁନାହିଁ ଏଠି। ଆଉ ଗୋଟେ ଜାଗା ଦେଖିବା। ମନୋଜରେ ବି ଟିକେ ଦେହ ଖରାପ ହେଇଥିଲା, ଥଣ୍ଡା ହେଇଥିଲା, ସେ ମେଡ଼ିସିନ ନେଇ ଆସିଲା ଏଇ ମେଡ଼ିସିନ ଦୋକାନରୁ। ତ ଏଇଟା ହେଉଛି ଆକ୍ଚୁଆଲି ଭଦ୍ରକର ମେନ୍ ମାର୍କେଟ। ଏଇଟା ଦେଖ, ଟ୍ରାଫିକ୍ ଅଛି। ଏପଟେ ଗଲେ ଆପଣଙ୍କ କଲେକ୍ଟର ଅଫିସ ପଡ଼ିବ, ଏପଟେ ଫୁଲ ମାର୍କେଟ, ତାପରେ ଏପଟେ ଯିବେ ପୁରା କଚେରୀକୁ, ଏପଟେ ଯିବେ ବନ୍ଦ ଛକ। ଏଇଟା ହେଲେ ମେନ୍ ଭଦ୍ରକ ହାଟଟା। ଆଉ ଏଇଟା ଗଲେ ତେଣୁ ଲେଟ୍ ହେଇଗଲାଣି, ଏବେ ଘରକୁ ଯିବା। ଗୋଟେ ଜିନିଷ ବାକି ରହିଲା, ଚିକେନ ବିରିୟାନୀ ମସଲା। ସେଇଟା ଦେଖିବା କୋଉଠି ମିଳିବ, ସେଇଟା ନେଇଗଲେ ଟିକେ ଭଲ ହବ ବେବି କହୁଛି। ତାପରେ ଘରେ ପହଞ୍ଚିଲେ ଦେଖିବା, ସେ ରେଡ଼ି କରିବେ, ରେଡ଼ି କରି ଖାଇଦେଇ ପୁଣି ଭୁବନେଶ୍ୱର ଯିବାର ଅଛି। ଏଇଟା ସାଳନ୍ଦୀ ନଈ, ଦେଖନ୍ତୁ ନଈରେ ପାଣି ବି କମି ଯାଇଛି। କାଲି ପର୍ଯ୍ୟନ୍ତ ବହୁତ ଥିଲା, ଏବେ ପାଣି ବି କମି ଯାଇଛି, ଦେଖାଯାଉଥିବ ଆପଣଙ୍କୁ। ଘରେ।
ଫାଇନାଲି ଚିକେନ ବିରିୟାନୀ ମସଲା ମିଳିଗଲା। ଦେଖ, ମିଳିଲା ଚିକେନ ବିରିୟାନୀ ମସଲା। ଏଇ ଦୋକାନରେ ମିଳିଗଲା ଚିକେନ ବିରିୟାନୀ ମସଲା। ତ ବିବି କହୁଥିଲା ଏଇଟା ନେବା ପାଇଁ। ଠିକ ହେଲା ତ? ହେଇଗଲା। ଦେଖିବା ଯେ କ'ଣ ଆଜି ହେଉଛି ଆଉ। ହଉ, ଏବେ ଆମେ ଯିବା, ଲେଟ୍ ହେଇଗଲା ନା କ'ଣ? ହଉ, ଏବେ ଚାଲିଲୁ। ଯେତେବେଳେ ଆସିଲା ଏଇଠି ଗେଟ୍ ପ୍ରାୟ ଟାଇମ୍ ପଡୁଛି, ଟ୍ରେନ୍ ଯାଉଛି। ଇଏ ବି ଆଉ 5 ମିନିଟ୍ ଆମକୁ ୱେଟ୍ କରିବାକୁ ପଡ଼ିବ। ଏଇଟା ହେଇଗଲା। ବୋଉ ଆଗରେ ଚାଲି ଚାଲି ଯାଉଛି। ପାଖରେ ପହଞ୍ଚିଗଲୁ। ବୋଉ ଚାଲି ଚାଲି ଯାଉଛି। ଘର ଆସିଗଲା ଏବେ। ବାସ୍, ଲୁଗା ଶୁଖା ହଉଛି, ବର୍ଷା ପାଇଁ ଲୁଗା ଶୁଖି ପାରୁନି। ବୋଉ ବି ଆସିକି ପହଞ୍ଚିଗଲାଣି ଛକ ଉପରୁ, ଯାଇଥିଲା ସେ ଘରୁ ଠାକୁର ପୂଜା କରିକି ଆସିଗଲା। ସବୁ ଜିନିଷ ଆସିଗଲା, ରେଡି କର। ହେଲା, ବିରିୟାନୀ ପାଇଁ ଯାହା ଯାହା କହିଲେ ସବୁ ଆସିକି ପହଞ୍ଚିଗଲା। ହଁ, ବିରିୟାନୀ ଆଜି ହେଲା। ବାତ୍ୟା ପରେ ବିରିୟାନୀ ଖାଇ ମଜା ନେବେ। ଚଲ, ରେଡି କର, ଏବେ ଲେଟ୍ କର ନାଇଁ। ହଉ, ତାହେଲେ ଠିକ ଅଛି, ଦେଖିବା ଚିକେନ ବିରିୟାନୀ ଷ୍ଟାର୍ଟ ହଉ। ରୋଷେଇ କରି ସାରିଲା ପରେ ଦେଖିବା କେମିତି କ'ଣ ହବ। ଆଉ ଦେଖିବା ଆଜି କେମିତି କ'ଣ ରୋଷେଇ କରୁଛନ୍ତି। ଆଉ ବର୍ତ୍ତମାନ ରୋଷେଇ ଅଲରେଡି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ କ'ଣ ରୋଷେଇ ହଉଛି? ଆରମ୍ଭ ହେଇଗଲାଣି। ଏଇଟା କ'ଣ ଚିକେନ ପଡ଼ିଗଲା? ଚିକେନ କଷା ହଉଛି। ଆଉ
ଚାଉଳ ପାଇଁ ପଡୁଛି ଆଉ ସବୁ ଆଇଟମ ଆଉ।
ଚାଉଳ ପାଇଁ ପଡୁଛି। ବିରିୟାନୀ ଏସବୁ, ଏଟା ପିଆଜ ଫିଆଜ ସବୁ ରେଡି କରିଦେଲଣି ନା କ'ଣ? କଲର ଦେଖା ହଉନି ନା କଣ? କଲର ଟିକେ ଆସୁନି କି?
କଣ?
ସେ ଯୋଉ ପିଆଜଟା।
ଚିକେନଟା ପଇଲା।
ଚିକେନ ଉପରେ ପିଆଜ ମାନେ ପୁରା ଆସିବ ତ ପୁରା ହୋଟେଲ ଭଳିଆ ଟେଷ୍ଟ।
ଖାଇବା କହିଲୁ।
ହଉ, ଦେଖିବା କଣ ହଉଛି ଦେଖିବା। ମୋର ବୋଉ ଛୁଆ ବସିଛନ୍ତି ଏପଟେ। ସେ ମନୋଜ ବସିଛି। କରେଣ୍ଟ ନାହିଁ, ପଳେଇଛି। ଏପଟରେ ଚୁଇଁ ତାର ବସିଛି, ଶୋଇଛି, ମୋବାଇଲ ଦେଖୁଛି। ହଉ, ରୋଷେଇ ସର ଆଉ କେତେ ସମୟ ଲାଗିବ ତଥାପି?
ଆଉ ଘଣ୍ଟା ପାଖାପାଖି ଲାଗିବ ଆଉ।
ଘଣ୍ଟେ ଘଣ୍ଟେ ଭିତରେ ରେଡି ହେଇଯିବ ତ?
ହଁ।
ହଉ, ଦେଖିବା। ଏପଟେ ନାନୀ ଆସିଗଲାଣି ନାତୁଣୀକୁ ନେଇକି। ଆଉ ରୋଷେଇ ସବୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଅ, ଖାଇଦବା। ଖାଇଦେଇକି ଭୁବନେଶ୍ୱର ଯିବାର ଅଛି। ରେଡି ହେଇଗଲା ବିରିୟାନୀ, ଫାଇନାଲ ରେଡି ହେଇକି ବଢା ବଢି ଷ୍ଟାର୍ଟ ହେଇଗଲାଣି। କଲର ତ ବଢିଆ ଦେଖା ହଉଛି, ଦେଖାଯାଉ। ଠିକ ଅଛି ନା କହିଦିଅ।
ଖାଉଛନ୍ତି ଆପଣ କହିଦେବେ।
ଆଉ ସେ ବାଢୁଛନ୍ତି, ତଥାପି ଯେତିକି ବାସ୍ନା ତ ବଢିଆ ଆସିଗଲାଣି। ମନୋଜ ଏପଟେ ବସିଯାଇଛି, ଏପଟର ପାରଦେଇ ବସିବ, ବେବି ଚୁଇଁ ସବୁ ବସିବେ। ଦେଖିବା କଣ ହଉଛି।
ଦେଶୀ ଷ୍ଟାଇଲ ବିରିୟାନୀ ପୁରା।
ଆଉ ରହି ହଉନି, ଆରମ୍ଭ କରିଦବା। ବଢିଆ ହେଇଛି। ଲଙ୍କା ଟିକେ ଦେନି ବୋଉ। ଭଲ ହେଇଛି। ବାତ୍ୟା ପରେ ବିରିୟାନୀ ବଢିଆ ଲାଗୁଛି, ଆଉ ରହିହଉନି, ଖାଇଦେ।
କେମିତି ଲାଗୁଛି? ଭଲ ହେଇଛି ବିରିୟାନୀ?
ହୁଁ।
କେମିତି?
ବଢିଆ ଲାଗୁଛି। ଏଇଟା କଣ? ଏଇଟା କିଏ ପକେଇଛି?
ଲେମ୍ବୁ ଲେମ୍ବୁ କୁହନା।
ଭଲ ଲାଗୁଛି। ମନୋଜ ବି ତାର ଖାଉଛି। ଭଲ ହେଇଛି ନା ଟେଷ୍ଟ? ଖାଦ୍ୟ କେମିତି ହେଇଛି? ଇଏ ଦି ଜଣ ବସିଛନ୍ତି, ଚୁଇଁ କେମିତି ଲାଗୁଛି?
ଜାଣିଛି ଆଉ ଭଲ ହେଇଥିବ।
ଆଚ୍ଛା, ଚୁଇଁର ମତାମତ କଣ ରହୁଛି? ଠିକ ଅଛି ଟେଷ୍ଟ?
ଚୁଇଁର ଦେହ ଖରାପ ଥିଲା, 2 ଦିନ ଖାଇନଥିଲା, ଆଜି ବାଢିବ।
ବାତ୍ୟାରେ ସେ ଶୁକ୍ରବାର ହେବା କଥା, କିନ୍ତୁ ଶୁକ୍ରବାର ଏତେ ଜୋର ପବନ ହେଲା, ଆପଣମାନେ ଜାଣିଥିବେ। ସେ ଭିଡ଼ିଓ ଯଦି ନ ଦେଖିଛନ୍ତି ତାହେଲେ ଦେଖିଦିଅନ୍ତୁ। ସେଥିପାଇଁ ଆଜି ପାଗ ଠିକ୍ ଥିଲା, ଆଜି ରବିବାର, ତେଣୁ ଆଜି ଆରମ୍ଭ କରିଦେଲୁ। ଆଉ ହଉ, ଆମେ ଏବେ ଖାଇଦଉ, ତାପରେ କଥା ହେବା। ଫାଇନାଲି ବୋବାଲିଆ ଖାଇବାଟା ହେଲା ତ ବାତ୍ୟା ପରେ ସମସ୍ତେ ଖାଇଲେ। ତ ଆଉ ଏବେ ମୁଁ ତ ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 2:30 ହେଇଗଲାଣି। ଭୁବନେଶ୍ୱର ବାହାରି ଯିବା, ଲେଟ୍ ହେଲାଣି, ବର୍ଷା ହେଉଛି, କାରଣ ସକାଳୁ ଯାଇ ହେବନି। ହଉ, ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।